କାର୍ଯ୍ୟକାରିଣୀରେ ଯୁବକର୍ମୀଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। କହିଲେ, ଓଡ଼ିଶାବାସୀ ଆମର ବସ୍, ରାଜ୍ୟ ପାଇଁ କାମ କରିବା ବିଜେଡିର ଲକ୍ଷ୍ୟ। ଜାତୀୟ ଦଳକୁ ଟାର୍ଗେଟ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ଉଭୟ ବିଜେପି ଓ କଂଗ୍ରେସର ଫମ୍ପା ନିର୍ବାଚନୀ ପ୍ରତିଶ୍ରୁତି। କୃଷି ଆଇନ ନେଇ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏମଏସପି ରହିଛି, ରହିବ। ଆଇନ ପୂର୍ବରୁ ମଣ୍ଡି ଚାଲିଥିଲା, ଆଗକୁ ବି ଚାଲିବ। କେବଳ ରାଜନୀତି ପାଇଁ କୃଷକଙ୍କୁ ଭ୍ରମିତ କରାଯାଉଛି। କ୍ରେଡିଟ୍ ନୁହେଁ, ସରକାର ଚାହାନ୍ତି ଚାଷୀଙ୍କ ଲାଭ। ପଡ଼ୋଶୀ ସାଜିଲା ପିଶାଚିନୀ। ଢେଙ୍କାନାଳ ନିହଲ ପ୍ରସାଦ ଖଙ୍କିରା ଗାଁର ଆୟୁଷ ମୃତ୍ୟୁ ଉପରୁ ହଟିଲା ପରଦା। ପୂର୍ବ ଶତ୍ରୁତା ପାଇଁ ନିଷ୍ପାପ ଶିଶୁକୁ ହତ୍ୟା କଲେ ପଡ଼ୋଶୀ ମହିଳା। ପୋଲିସ ଆଗରେ ଦୋଷ ସ୍ୱୀକାର। ମାନୁନି ଆନ୍ଧ୍ର, ସୀମାରେ ପୁଣି ଚଳାଇଛି କାରସାଦି। କୋରାପୁଟ ସମ୍ବାଇରେ ବିବାଦୀୟ ଜାଗାରେ ତିଆରି କରୁଛି ପିଚୁ ରାସ୍ତା। ସ୍ଥାନୀୟ ଅଞ୍ଚଳରେ ତୀବ୍ର ବିରୋଧ। 15 ଦିନ ତଳେ ସୀମା ବିବାଦ ନେଇ ଦୁଇ ରାଜ୍ୟର ପ୍ରଶାସନ କରିଥିଲେ ମିଳିତ ଆଲୋଚନା। ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଦା ହେବା ପରେ ବିଜେଡିର କିଏ ନେବ ଗୋପାଳପୁରର ଦାୟିତ୍ୱ? ଆସନ୍ତାକାଲି ବସିବ ବୈଠକ। ସେପଟେ କ୍ରାଇମବ୍ରାଞ୍ଚ ସ୍କାନରରେ ପ୍ରଦୀପଙ୍କ ଭାଇ ଓ କିଛି ବ୍ୟବସାୟୀ, ଖୁବ୍ ଶୀଘ୍ର ହୋଇପାରନ୍ତି ଗିରଫ। ଡିସେମ୍ବର 23ରୁ ଖୋଲିବ ଶ୍ରୀମନ୍ଦିର, ଆନୁଷ୍ଠାନିକ ଭାବେ ଘୋଷଣା କଲା ଜିଲ୍ଲା ପ୍ରଶାସନ। ପ୍ରଥମ 2 ଦିନ ସେବାୟତ ପରିବାର, 25ରୁ 31 ପର୍ଯ୍ୟନ୍ତ ପୁରୀ ବାସିନ୍ଦାଙ୍କୁ ମିଳିବ ଦର୍ଶନ। ଜିଲ୍ଲାପାଳ କହିଲେ, ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଚାଲିଛି ବିଚାର ବିମର୍ଶ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରିଥିଲେ ପୁଅ, ମୃତ୍ୟୁ ପୂର୍ବରୁ ଦାନ କଲେ ସମ୍ପତ୍ତି। ନବରଙ୍ଗପୁର ଭାଗବତ ସାହିର ମହିଳା ଭକ୍ତଙ୍କର ଶେଷ ଇଚ୍ଛାକୁ ପୂରଣ କଲେ ତିନି ଝିଅ। ତିନି ମହଲା କୋଠାକୁ ସହରରେ ଥିବା ଜଗନ୍ନାଥ ମନ୍ଦିରକୁ ଦେଲେ ଦାନ।